ଲିପଷ୍ଟିକ୍ ମମି ନଗେଇନି। ଆଉ ତମେ କାହା ଘର ବୋହୂ କି?
Hi friends, good morning, Jai Jagannath. Welcome back to my channel Siddhi Creations World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତର ଆଜିର ସକାଳ କକରୋଚରୁ ଷ୍ଟାର୍ଟ ହେଉଛି। ତ ମୁଁ ଆଜି ସକାଳୁ ଆଗେ ଫୁଲ ତୋଳିବା ପାଇଁ ଉଠି, ଫୁଲ ତୋଳିଲା ବେଳକୁ କକରୋଚ ପଛରେ ଥିଲା, ତ ତାକୁ ମୁଁ ଟିକେ ଛାଡ଼ିଦେଲି, ମାନେ ଯା ଟିକେ ଭ୍ରମଣ କରିକି ବୁଲି ବୁଲାକି ଆସିବୁ ଆଉ କ'ଣ। ତ ମୋର ଏଠି ଦେଖନ୍ତୁ, ମାନେ କୁନି କୁନି ଗଛରେ କେତେ ସୁନ୍ଦର ସେ ଫୁଲ ଫୁଟିଛି। ତ ରେଡ଼୍ ଫୁଲଟା ଏତେ ସୁନ୍ଦର ହେଇଛି, ମାନେ ତାର ପାଖୁଡ଼ା ପୁରା ପୁରା ଯେମିତି ଭେଲଭେଟ୍ ଯେମିତି କପଡ଼ା, ତ ସେମିତି ପୁରା ପୁରା ଏଇ ରେଡ଼୍ କଲର୍ଟା, ମାନେ କଲର୍ ତ କଲର୍ ଭଲ ଲାଗୁଛି, ତା ମାନେ ଛୁଇଁଲା ବେଳକୁ, ଟଚ୍ କଲା ବେଳକୁ କେମିତି ପୁରା ଭେଲଭେଟ୍ ଭଳିଆ ହେଇଛି। ତ ଏଠି ମୋର କେତେ ଟଗର ଫୁଲ ବି ଫୁଟିଛି, ଆହୁରି କେତେ ମାନେ ଗଛ ଲଗେଇଛି ଦେଖିପାରୁଥିବେ। ଅପରାଜିତା ବି କେତେ ହେଇଛି, ଟଗର ଆଉ ମନ୍ଦାର ବି ଫୁଟିଛି। ଏଠି ମୋର ଘଣ୍ଟି ମନ୍ଦାର ତ ଏତେ ସୁନ୍ଦର, ମାନେ ମୋତେ ଏତେ ପସନ୍ଦ ଫୁଲ, ଏତେ ଫୁଲ ଦେଲାଣି ବି ସେ ଘଣ୍ଟି ମନ୍ଦାର, ମାନେ ଏଇଟା ଘଣ୍ଟି ଟାଇପ୍ର, ପୁରା ଘଣ୍ଟି ଏମିତି, ତା ଭିତରେ ବି ଗୋଟେ ଘଣ୍ଟି ଟାଇପ୍ର ଅଛି। ତ ଏଇଠି ମୋ ଛୁଆ ଆସିଗଲାଣି, ମୁଁ ଫୁଲ ତୋଳିବା ପାଇଁ ଗଲାବେଳକୁ ସେ ପହଞ୍ଚିଗଲାଣି। ତ ସେ କହୁଛି ଆହୁରି ମୋତେ ଶୁଆଅ। ତ ସେ ତାକୁ ମୁଁ ଟିକେ ଶୋଇଦେଲା ପରେ ପୁଣି ଯାଇକି ଫୁଲ ତୋଳିବି। ସେ ଟିକେ ମାନେ ତା ଦିଦିକି ଡାକିଲେ ମାନେ ସେ ଆସିକି ଉଠି ପଡ଼ିବ। ତ ସିଏ ତାକୁ ଶୋଇ ଆସେ।
A few moments
ଶୋଇ ସାରିଲା ପରେ ଇଲିଶି ମାଛ ଆଜି ହେବ, କ'ଣ କରିମି, ଝୋଳ ହେବ। ଏଇ ମସଲା ପକାଇଲେଣି। ଏଠି ପୁଣି ବୋଉ ପଠେଇଛନ୍ତି କ'ଣ ଦେଖିବେ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛରେ କ'ଣ କରିବା ରେସିପି ଦେଖିବା। କ'ଣ କରିବି ଚିଙ୍ଗୁଡ଼ି ମାଛ ଗୋଟେ କ'ଣ କରିବା ଦେଖିବା। ଆଉ ଏଠି ସେ ମାଛ ଅଛି, ମୁଁ ଝୋଳ କରୁଛି। ଆଉ ଏଠି ଦେଶୀ ମାଛ ବି ଅଛି, ତାକୁ ଟିକେ କଞ୍ଚା, ତାକୁ କ'ଣ କରିବି ଦେଖି। ଏଠି ପାଣିରେ ବତୁରିକି ରଖିଛି, ମାନେ ଆଇସ୍ ରଖିଥିଲି ନା, ତାକୁ ବରଫ ହେଇଯାଇଛି। ତ ଦେଖିପାରୁଥିବେ ଏଠି ପ୍ରିପାରେସନ୍ ଚାଲିଛି, ଇଲିଶି ମାଛ ଝୋଳ କରିବି। ଏଠି ରସୁଣ ଆଉ ଜିରା ଆଉ ପିଆଜ ବଟା ପେଷ୍ଟ କରି ପକେଇଛି। ଝିଅକୁ ତ ମ୍ୟାଗି କରିକି ଦେଇଦେଇଛି, କେମିତି ଖାଉଛି ଦେଖ। ଏଠି ଆମ ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି, ସେଇଥିପାଇଁ କୁଲରରେ ବସିକି ଖାଉଛି ନା ବାବା? କେମିତି ଖାଉଛି ଦେଖି, ସିଏ ସେଠି ଖାଉଛି ବସିକି, ଦେଖନ୍ତୁ କେମିତି ଏତେ ବଦମାସ ଛୁଆଟା। ସେମିତି ଅନ୍ଧାର ସେ ବେଡ୍ ଯଦି ଖରାପ ହେଇଥିବ ତ ପିଟିମି। ମ୍ୟାଗଟା ପକେଇ ତ ଭୁଲି ଯାଇଛି, ଆଗେ ପକାଏ। କିସ କରୁଛି ମାନେ କହିବା, ଇଏ ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖୁଛନ୍ତି ଆଉ କିଛି ନା। ଚલો ଚલો ଆସ, ତମେ ଆଜି କିସ ଖାଇବେ କି? ଆଉ ଦେଖେଇ ସାରିଲେଣି ଚିଙ୍ଗୁଡ଼ା। ଚିଙ୍ଗୁଡ଼ା ମାଛଟା କ'ଣ କରିବା? କୋକାନଟ୍ ଦେଇକି, ନଡ଼ିଆ ଦେଇକି, ନଡ଼ିଆ ବେସର ଦେଇକି କରିବା।
ଚିଙ୍ଗୁଡ଼ି କୁପ୍ତା କରିଦେବୁ।
କୁପ୍ତା ନା ନା, ଚିଙ୍ଗୁଡ଼ି ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା କରିବା।
କୁପ୍ତା।
ଦେଖୁନି ଏଇଟା କେମିତି ହେଉଛି, ଦେଖିବା ରେସିପି କରିବା। ତାଙ୍କର ଅଣ୍ଟା ବଥା ପାଇଁ ତାଙ୍କ ବେଡ୍ ସେଠି ପଡ଼ିଛି।
କିଏ ଡାକୁଛନ୍ତି ମାଉସୀ?
ହଉ ଚାଲନ୍ତୁ ଦେଖିବା, ରୋଷେଇ କରିସାରିଲା ପରେ କ'ଣ କରିବା ଗୋଟେ ଆଉ ଦେଖିବା। ନା ଆଜି ପଖାଳ ମାଛ ଉଡୁଛି ନା? ହଉ, କରୁ କରୁ କରୁ, ତୁ ଯାହା କରୁଛୁ କରୁ, ଆଉ କିଛି କହନି। ଅତି ବଦମାସି ଦେଖେଇଛି ସେ ଗୋଟେ, ଅତି ବଦମାସି। ହଁ, ତାର ଛୁଆ ତାର ଏଟା ଖାଇବ। ତାର ଭାତ ରେଡ଼ି ହେଇଗଲାଣି। ତାର ଏତିକ ଟିକେ ଦରକାର ନାହିଁ କି, ଏତିକ ଟିକେ, ଏତିକ ଭାତ ତାର ସଜେଇକି ନେଇଛି।
କିଏ ଲୋ ଗୁଣ୍ଡୁଲି, କିଏ ଲୋ?
ଓ ଲିପଷ୍ଟିକ୍ ଲଗେଇ
ଲିପଷ୍ଟିକ୍ ମମି ନଗେଇନି। ଆଉ ତମେ କାହା ଘର ବୋହୂ କି?
ମମି ତମେ ତ କିସ
ଆଉ ତମେ ମମି କି?
ଦେଖ।
କିଏ କିଲୋ ତମେ? ତମେ ମମି? ହଁ। ଏଟା କାହା ଛାଲି କି? ତମ ଛାଲି? ଏ ପୁତ।
କୁଆଡ଼େ ଯାଉଛ କି? ରଖ ଦେ। ମାମା, ତମେ କୁଆଡ଼େ ଯାଉଛ? 30 ଟଙ୍କା। ଏ କୁଆଡ଼େ ଯାଉଛ କି? ସେ ମା ଜୁତା ପିନ୍ଧି ନାହିଁ ତ ସେ। ହଁ, ସେ ଆଉ ଏମାନେ ନିଅନ୍ତି, ଇଏ ସେ ନିଅନ୍ତିନି। ଯା କୁଆଡ଼େ କୁଆଡ଼େ ଦିଦି?
କିଏ ତ ଆଉ ତଳକୁ ଆସୁନି କାହିଁକି? ହଁ, ଏବେ ସନ୍ଧ୍ୟା ଦେଇସାରିଲିଣି। ଏବେ ମୁଁ ଠାକୁର ବାସନ ଧୋଇବି ତେନ୍ତୁଳି ଦେଇକି। କାଲି ଗୁରୁବାର ତ, ଯାଉଛି ଟିକେ ସଫା କରିଦେବା। ବୋଟର ଆଣିପାରିଲିନି ନା ଯୋଉ। ଏବେ ପଖାଳ ଖାଇଦେବା।